ସତ ହେଲା ବିଶେଷଜ୍ଞଙ୍କ ଆଶଙ୍କା। ବ୍ରିଟେନରେ ରେକର୍ଡ ଭାଙ୍ଗିଲା କୋଭିଡ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 1,19,000 ସଂକ୍ରମିତ। ଲଣ୍ଡନରେ ବଢ଼ିଲା ହସ୍ପିଟାଲ ଆଡମିସନ ସଂଖ୍ୟା। ଆମେରିକା ନ୍ୟୁୟର୍କରେ ଓମିକ୍ରନ୍ ଆକ୍ରାନ୍ତ ବୃଦ୍ଧି। ଟାଇମ୍ସ ସ୍କୋୟାରରେ ନ୍ୟୁ ଇୟର ସେଲିବ୍ରେସନ ଉପରେ କଟକଣା। ଅଷ୍ଟ୍ରେଲିଆକୁ ପୁଣି ଫେରିଲା ଲକଡାଉନ। ବଢୁଛି ସଂକ୍ରମଣ, ଦେଶରେ ବିଗୁଡୁଛି ସ୍ଥିତି। ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣରେ ଲାଗୁନି ବ୍ରେକ୍। ତୃତୀୟ ଲହରକୁ ନେଇ ଚେତାବନୀ। ସେପଟେ ୟୁପିରେ ବିଧାନସଭା ନିର୍ବାଚନ ସ୍ଥଗିତ ରଖିବାକୁ ଆଲାହାବାଦ ହାଇକୋର୍ଟଙ୍କ ପରାମର୍ଶ। ରାଲିରେ ରୋକ୍, ସଭା ସମିତି ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ। କୋର୍ଟ କହିଲେ ଟିଭି ସମ୍ବାଦପତ୍ରରେ ପ୍ରଚାର କରନ୍ତୁ ରାଜନୈତିକ ଦଳ। ଟ୍ରାକ୍କୁ ଫେରିବେ ଉଠା ଦୋକାନୀଙ୍କ ଜୀବନ ଜୀବିକା। ଆଜି ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3000 ଟଙ୍କା ଲେଖାଏଁ ମିଳିବ ସହାୟତା। 5 ମହାନଗର ନିଗମରେ ହେବ ଶୁଭାରମ୍ଭ। ପର୍ଯ୍ୟାୟକ୍ରମେ ଉପକୃତ ହେବେ ସାରା ରାଜ୍ୟର ଉଠା ଦୋକାନୀ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5:30ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍। 10ରୁ 12ଟି ଏଜେଣ୍ଡାକୁ ମିଳିପାରେ ମଞ୍ଜୁରୀ। ଅନୁଦାନ ପ୍ରାପ୍ତ କଲେଜ ହୋଇପାରେ ସପ୍ତମ ବେତନ କମିଶନ ଦରମାଭୁକ୍ତ। ଭେଟନାରୀ କ୍ୟାଡର ପୁନର୍ଗଠନକୁ ମିଳିପାରେ ମଞ୍ଜୁରୀ। ଦୁଇ ସୁପର ପାୱାରଙ୍କ ମଧ୍ୟରେ ଇକୋନୋମିକ୍ ୱାର୍। ଚୀନର ଜିଞ୍ଜିଆଙ୍ଗରେ ମାନବାଧିକାର ଉଲ୍ଲଂଘନ ସହ ବଳପୂର୍ବକ ଶ୍ରମ ଅଭିଯୋଗ। କପା, ଟମାଟୋ ଏବଂ ପିକିଲ୍ସନ ଆମଦାନୀ ଉପରେ ନିଷେଧାଦେଶ ଜାରି କଲା ବାଇଡେନ୍ ପ୍ରଶାସନ। ନୂଆ ଆଇନ ଯୋଗୁଁ ବିପୁଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେବ ଡ୍ରାଗନ। ଇମେଲ୍ ଜରିଆରେ ବୁଲୁଛି ନୂଆ ଭାଇରସ। ଡାଇଭୋଲ ରନସମୱେରର ବିଟକଏନ୍ରେ ଟଙ୍କା ଟ୍ରାନ୍ସଫର କରିବାକୁ ଆସୁଛି ମେସେଜ, ନଚେତ୍ କମ୍ପ୍ୟୁଟର ହୋଇଯାଉଛି ଲକ୍। ସମସ୍ତ ଡାଟା ହୋଇପାରେ ଡିଲିଟ୍। CERT in ଜରିଆରେ ଆଲର୍ଟ ଜାରି କଲେ କେନ୍ଦ୍ର ସରକାର। ସେପଟେ ଭାରତୀୟ ସେନା ତିଆରି କଲା ହାଇ ସିକ୍ୟୁରିଟି ଆପ୍। ହ୍ୱାଟ୍ସଆପ୍ ଠାରୁ ହେବ ଅଧିକ ଶକ୍ତିଶାଳୀ। ଜାଡ଼ରେ ଥରୁଛି ହାଡ଼। 10 ଡିଗ୍ରୀ ତଳେ 15 ସହର ତାପମାତ୍ରା। ଫୁଲବାଣୀରେ 6.5 ଡିଗ୍ରୀକୁ ଖସିଲା ପାରଦ। ପାଣିପାଗ ବିଭାଗର ସୂଚନା, ଆଜି ରାତିରୁ କମିପାରେ ଶୀତ। 4 ଦିନ ଶୁଖିଲା ରହିବ ପାଗ, ଥଣ୍ଡାରୁ ମିଳିବ ମୁକ୍ତି।